ଓଡ଼ିଶାରେ ଲାଗୁ ହୋଇପାରେ ଏନ୍ଆର୍ସି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଗୃହ ମନ୍ତ୍ରାଳୟ। ଚିଠିରେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ସମ୍ପର୍କରେ ଉଲ୍ଲେଖ। ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ପଲିଟିକ୍ସ। ଜନସମ୍ପର୍କ ଯାତ୍ରା ଶୁଭାରମ୍ଭ କରି ନବୀନଙ୍କ ଘୋଷଣା, ବିଜେଡି ଖୋଲିବ ସମାଜସେବା ଶାଖା। କଟକ ଗାନ୍ଧୀ ସ୍ମୃତି ପୀଠରୁ ବିଜେପିର ଗାନ୍ଧୀ ସଂକଳ୍ପ ଯାତ୍ରା, କଂଗ୍ରେସ ବି କରିଛି ପଦଯାତ୍ରା। ଭୁବନେଶ୍ୱର ଡାନ୍ସ ବାର୍ ପୁଣି ବନ୍ଦ ପାଇଁ ନିଷ୍ପତ୍ତି। ଫାୟାର ସେଫ୍ଟି ଓ ଅନ୍ୟ ସର୍ତ୍ତ ଖିଲାପ କରୁଥିବାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନାଚ ବନ୍ଦ ରଖିବା ଲାଗି ଡିଜିପିଙ୍କ ନିର୍ଦ୍ଦେଶ। ଆଜିଠୁ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ। ଶହୀଦନଗର ଥାନା ଓ କ୍ୟାପିଟାଲ ହସ୍ପିଟାଲରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ କିଭଳି ସେବା ଉପଲବ୍ଧ ହେଉଛି କରିବେ ତଦାରଖ। ସହରାଞ୍ଚଳରେ ପ୍ଲାଷ୍ଟିକ ବ୍ୟାନ୍। ପରିବେଶ ପ୍ରଦୂଷଣ କରୁଥିବା ସମସ୍ତ ପ୍ରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲକ୍ଷେ ଟଙ୍କା ଜରିମାନା, 5 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ଏବଂ ସିଏସିର ମୁଖ୍ୟ ପଦରୁ ଇସ୍ତଫା ଦେଲେ କପିଲ ଦେବ। ବିସିସିଆଇର ଏଥିକ୍ସ ଅଫିସର ଡିକେ ଜୈନ ସିଏସିର 3 ସଦସ୍ୟଙ୍କୁ ନୋଟିସ୍ କରି ପଦ ଛାଡ଼ିବା ନେଇ କୌଣସି କାରଣ ଦର୍ଶାଇ ନାହାନ୍ତି କପିଲ।